ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଆଜି ଟିଟିଲାଗଡ଼ ଗସ୍ତରେ ଆସି ଟିଟିଲାଗଡ଼ ବ୍ଲକ ଅଧୀନରେ ଥିବା ତିନି ଗୋଟି ସେବାଶ୍ରମ ପରିଦର୍ଶନରେ ଆସି ବିଭିନ୍ନ ସମସ୍ୟାର ସ୍ଥିତି ଦେଖିବା ସହ ଆଦିବାସୀ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସେବାଶ୍ରମମାନଙ୍କରେ ରହି ପାଠ ପଢ଼ୁଛନ୍ତି ତାହା ଆଲୋଚନା କରିଥିଲେ। ସେ ପ୍ରଥମେ ଭାଲେଗାଁ ସ୍ଥିତ ସେବାଶ୍ରମ, ପରେ କତରକେଲା ସେବାଶ୍ରମ ଓ ପରେ ଟିଟିଲାଗଡ଼ ସ୍ଥିତ ଦେଶିଲ ସେବାଶ୍ରମକୁ ଆସି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ଆଦିବାସୀ ଉନ୍ନୟନ ବିଭାଗ ସହ ଆଲୋଚନା କରି ଠିକ୍ ସମୟରେ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀ ନିରଞ୍ଜନ ବିଶି ମହୋଦୟ କହିଛନ୍ତି। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, AKN news.
ଆମର ଦେଶିଲ ସେବାଶ୍ରମର ରେଜଲ୍ଟ ଠିକ୍ ହେଇଛି। ଚଳିତ ଶିକ୍ଷାବର୍ଷର ମେଟ୍ରିକ୍ ରେଜଲ୍ଟ ଠିକ୍ ଅଛି, 99% ଷ୍ଟୁଡେଣ୍ଟ ପାସ୍ କରିଛନ୍। କିନ୍ତୁ ଆହୁରି ଭିତ୍ତିଭୂମିର ଆବଶ୍ୟକ ରହିଛି। ଷ୍ଟୁଡେଣ୍ଟମାନଙ୍କର ଗୋଟେ ଶୈକ୍ଷିକ ପରିବେଶ ଏବଂ ହଷ୍ଟେଲ ବୋର୍ଡ଼ରମାନଙ୍କର ଲାଗି ବି ଗୋଟେ ଉତ୍ତମ ସ୍ୱାସ୍ଥ୍ୟକର ପରିବେଶ ଦରକାର। ଆଉ ଯାହା ଯାହା ସବୁ ଆମର ST SC development department ତରଫରୁ ଷ୍ଟେପ୍ ନେବାର କଥା ଯେ ଟିଚରସିପ୍ ପୋଷ୍ଟ ଗୁଡ଼ାକ ଭେକେଣ୍ଟ ଅଛି। ଦେଶିଲରେ ପାଞ୍ଚ ଜଣ ଟିଚରର ଆବଶ୍ୟକ ଅଛି, ସେନ୍ତା କତରକେଲା, ଭାଲେଗାଁରେ ଟିଚରର ଆବଶ୍ୟକ ଅଛି। ତାର ସାଙ୍ଗେ ସାଙ୍ଗେ ଆମର କିଚେନ୍ର ଆବଶ୍ୟକ ଅଛି, ଡାଇନିଂ ହଲ୍ର ଆବଶ୍ୟକ ରହିଛି ସବୁ ସେବାଶ୍ରମ, ଆଶ୍ରମ, କନ୍ୟାଶ୍ରମରେ। ଏବଂ କ୍ଲାସରୁମ୍ ଯେନ୍ଟା 1950 ମସିହାରେ କ୍ଲାସରୁମ୍ ଗୁଡ଼ାକ ଥିଲା, ଏବେ ଯେହେତୁ ଷ୍ଟୁଡେଣ୍ଟ ସଂଖ୍ୟା ବଢ଼ିଗଲେଣ, ସେଥିଲାଗି ଆମର କ୍ଲାସରୁମ୍, ଏଡ଼ିସନାଲ୍ କ୍ଲାସରୁମ୍ ହେବାର କଥା। ହଷ୍ଟେଲ ରିପେୟାର ମେଣ୍ଟେନାନ୍ସର ଆବଶ୍ୟକ ରହିଛି ଏବଂ ଇଲେକ୍ଟ୍ରିଫିକେସନ୍, ତାର ସାଙ୍ଗେ ସାଙ୍ଗେ PHD ପାଣି ସପ୍ଲାଏ ଆଉ ବୋର୍ଡ଼ର ଷ୍ଟୁଡେଣ୍ଟ ମାନଙ୍କର ଲାଗି ରହିଛି, ବାଥରୁମ୍ର ସୁବିଧା କରବାର୍ ଲାଗି ରହିଛି।